କହିଲେ। ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ମିଛ କହନ୍ତିନି। ଏ ଡବଲ ଇଞ୍ଜିନର ସରକାର। ମୋହନ ମାଝୀ ଯାହା କୁହନ୍ତି ତାହା କରନ୍ତି। ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ବନିଛି, ସେ ଏକଥା କହିଛନ୍ତି ଯେ ଆମେ ଯାହା କରିବା କେନ୍ଦ୍ରର ସହାୟତା ନେଇ କରିବା। ଆମେ କରୁଛେ ବୋଲି କହିନେ କି ଆମେ ଆପ୍ଲାଏ କରୁଛେ ବୋଲି ତ କହୁନେ। ଆମେ କରିବା। କେତେବେଳେ କରିବା? ଯେତେବେଳେ ଏ ସବୁ ବ୍ୟବସ୍ଥା ଫାଇନାଲ ହବ। ସେଥିପାଇଁ କମିଟି କରାହେଇଛି।
ଚୌଦ୍ୱାର ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ।
ଏ ତରତରିଆ ହେବାର କାରଣ କିଛି, କିନ୍ତୁ ବର୍ତ୍ତମାନ ତରତର ଭାବରେ ଆବଶ୍ୟକତା ଅଛି ଯେଉଁଭଳି ଭାବରେ
ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଚୌଦ୍ୱାର ପୋଲିସ।
ଅବସ୍ଥା ଯାତାୟାତରେ ବହୁତ ଅସୁବିଧା ଉପଲବ୍ଧି କଲେଣି।
ଚୌଦ୍ୱାର ମଧ୍ୟ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥ ଧୂମାବତୀ ଛକ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ ଜଗି ରହିଥିଲା ଚୌଦ୍ୱାର ପୋଲିସ।
ଟ୍ରାଫିକ କଞ୍ଜେସନ ହେଲାଣି, ଟ୍ରାଫିକ ଜାମ୍ ହେଲାଣି। ଲୋକ ଆଗରୁ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା, କିନ୍ତୁ ଗତ ସରକାର ତାହା ନ ନେଇ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧୂମାବତୀ ଛକ ନିକଟରେ ଚୌଦ୍ୱାର ଥାନା ବେଆଇନ ଗଞ୍ଜେଇ ଚାଲାଣ ଗାଡ଼ିକୁ ନିଜ ଆୟତ୍ତକୁ ନେବା ପରେ ସେଥିରେ ଥିବା 24 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଥିଲା।
ତେଣୁ ଯଦି ତୁରନ୍ତ ତାର ପ୍ରତିକାର ନ କରାଯାଏ, ମେଟ୍ରୋ ଆମେ କରିବା, ମେଟ୍ରୋ ଆମର ପରିକଳ୍ପନା, ମେଟ୍ରୋ ଆମର ଭବିଷ୍ୟତ, ଆମେ ତାକୁ କରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି? ବର୍ତ୍ତମାନ ଇମିଡିଏଟ୍ ଆବଶ୍ୟକତା ଅଛି।
ଯାହାର ଆନୁମାନିକ ମୂଲ୍ୟ 2,50,000 ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯେଉଁଭଳି ଭାବରେ ଲୋକ ଅବସ୍ଥା ହେଉଛନ୍ତି, ହୁଏତ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି ତାକୁ ଆଗେ
ଗୋଟିଏ କାର ସମେତ ଓ ଅନ୍ୟ ଏକ ନମ୍ବର ପ୍ଲେଟ୍ ଓ ଗୋଟିଏ ମୋବାଇଲ ଫୋନ ଜବତ କରିଛି।
ଆଗେ
ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସ୍କୁଟିରେ ଉକ୍ତ କାରକୁ ସୁରକ୍ଷା ଦେଉଥିବା ଅନ୍ୟ ଦୁଇ ଜଣ ଖସି ଯାଇଥିବା ଜଣାପଡ଼ିଛି।
ସେ କଥା ଆଗେ ଚିନ୍ତା ତା ଉପରେ ମଧ୍ୟ ଚିନ୍ତା କରି, ଆ ଉପରେ ମଧ୍ୟ ସେ ସମୀକ୍ଷା କରି ଡିପିଆର୍ ପ୍ରସ୍ତୁତ ହେଇସାରିଲାଣି।
ଏନେଇ ପୋଲିସ ପକ୍ଷରୁ ଏକ ମାମଲା 444 ରୁଜୁ କରାଯାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେମିତି ଆମର କଳ୍ପନା ପାଖରୁ ନନ୍ଦନକାନନ, ଯୋଉ ସବୁଠୁ ଅଧିକ ଜାମ୍ ହେଉଛି, ତା ପାଇଁ ମଧ୍ୟ ଓଭରବ୍ରିଜ ଉପରେ ଯୋଉଠି ଏମାନେ ରେଲୱେ ନେବା କଥା କହୁଥିଲେ ମେଟ୍ରୋ, ସେଇଟା ଆଗେ ଲୋକଙ୍କ ପାଇଁ ଦରକାର।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
କେମିତି ଲୋକ ଓଭରବ୍ରିଜ ହେଲେ ଲୋକ ଯାତାୟାତ କରିପାରିବେ, ତାପରେ ଆମେ ମେଟ୍ରୋ ନେବା। ହୁଏତ ମେଟ୍ରୋ ତା ଉପରେ ନେଇପାରିବ, ନହେଲେ ମାଟି ତଳେ ମେଟ୍ରୋ ନେବା। ମେଟ୍ରୋ ନେବା ପାଇଁ ମେଟ୍ରୋ ବ୍ୟବସ୍ଥା ଅଛି ତଳେ, କିନ୍ତୁ ଲୋକଙ୍କ ପାଇଁ ମିଛ କହିଲେ। ଇଏ ମୋହନ ମାଝୀଙ୍କ ସରକାର, ଇଏ କେବେ ମିଛ କହନ୍ତିନି। ଏ ଡବଲ ଇଞ୍ଜିନର ସରକାର। ମୋହନ ମାଝୀ ଯାହା କୁହନ୍ତି ତାହା କରନ୍ତି। ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ବନିଛି, ସେ ଏକଥା କହିଛନ୍ତି ଯେ ଆମେ ଯାହା କରିବା କେନ୍ଦ୍ରର ସହାୟତା ନେଇ କରିବା। ଆମେ କରୁଛେ ବୋଲି କହିନେ କି ଆମେ ଆପ୍ଲାଏ କରୁଛେ ବୋଲି ତ କହୁନେ। ଆମେ କରିବା। କେତେବେଳେ କରିବା? ଯେତେବେଳେ ଏ ସବୁ ବ୍ୟବସ୍ଥା ଫାଇନାଲ ହବ। ସେଥିପାଇଁ କମିଟି କରାହେଇଛି।
ଚୌଦ୍ୱାର ପୋଲିସ ଆଖିରେ ଧୂଳି ଦେଇ ଚାଲିଥିଲା ଗଞ୍ଜେଇ ଚୋରା ଚାଲାଣ।
ଏ ତରତରିଆ ହେବାର କାରଣ କିଛି, କିନ୍ତୁ ବର୍ତ୍ତମାନ ତରତର ଭାବରେ ଆବଶ୍ୟକତା ଅଛି।
ବେଆଇନ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ଚୌଦ୍ୱାର ପୋଲିସ।
ଯେଉଁଭଳି ଭାବରେ ଅବସ୍ଥା ଯାତାୟାତରେ ବହୁତ ଅସୁବିଧା ଉପଲବ୍ଧି କଲେଣି।
ଚୌଦ୍ୱାର ମଧ୍ୟ ଦେଇ ଯାଉଥିବା 55 ନମ୍ବର ଜାତୀୟ ରାଜପଥ ଧୂମାବତୀ ଛକ ନିକଟରେ ବିଶେଷ ସୂତ୍ରରୁ ଖବର ପାଇ ଜଗି ରହିଥିଲା ଚୌଦ୍ୱାର ପୋଲିସ।
ଟ୍ରାଫିକ କଞ୍ଜେସନ ହେଲାଣି, ଟ୍ରାଫିକ ଜାମ୍ ହେଲାଣି। ଲୋକ ଆଗରୁ ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା, କିନ୍ତୁ ଗତ ସରକାର ତାହା ନ ନେଇ ଏଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଧୂମାବତୀ ଛକ ନିକଟରେ ଚୌଦ୍ୱାର ଥାନା ବେଆଇନ ଗଞ୍ଜେଇ ଚାଲାଣ ଗାଡ଼ିକୁ ନିଜ ଆୟତ୍ତକୁ ନେବା ପରେ ସେଥିରେ ଥିବା 24 କିଲୋ 700 ଗ୍ରାମ ଗଞ୍ଜେଇ ଜବତ କରିଥିଲା।
ତେଣୁ ଯଦି ତୁରନ୍ତ ତାର ପ୍ରତିକାର ନ କରାଯାଏ, ମେଟ୍ରୋ ଆମେ କରିବା, ମେଟ୍ରୋ ଆମର ପରିକଳ୍ପନା, ମେଟ୍ରୋ ଆମର ଭବିଷ୍ୟତ, ଆମେ ତାକୁ କରିବା। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି? ବର୍ତ୍ତମାନ ଇମିଡିଏଟ୍ ଆବଶ୍ୟକତା ଅଛି।
ଯାହାର ଆନୁମାନିକ ମୂଲ୍ୟ 2,50,000 ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯେଉଁଭଳି ଭାବରେ ଲୋକ ଅବସ୍ଥା ହେଉଛନ୍ତି, ହୁଏତ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରୁଛନ୍ତି ତାକୁ ଆଗେ
ଗୋଟିଏ କାର ସମେତ ଓ ଅନ୍ୟ ଏକ ନମ୍ବର ପ୍ଲେଟ୍ ଓ ଗୋଟିଏ ମୋବାଇଲ ଫୋନ ଜବତ କରିଛି।
ଆଗେ
ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ସ୍କୁଟିରେ ଉକ୍ତ କାରକୁ ସୁରକ୍ଷା ଦେଉଥିବା ଅନ୍ୟ ଦୁଇ ଜଣ ଖସି ଯାଇଥିବା ଜଣାପଡ଼ିଛି।
ସେ କଥା ଆଗେ ଚିନ୍ତା କରି ତା ଉପରେ ମଧ୍ୟ ଚିନ୍ତା କରି, ଆ ଉପରେ ମଧ୍ୟ ସେ ସମୀକ୍ଷା କରି ଡିପିଆର୍ ପ୍ରସ୍ତୁତ ହେଇସାରିଲାଣି।
ଏନେଇ ପୋଲିସ ପକ୍ଷରୁ ଏକ ମାମଲା 444 ରୁଜୁ କରାଯାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେମିତି ଆମର କଳ୍ପନା ପାଖରୁ ନନ୍ଦନକାନନ, ଯୋଉ ସବୁଠୁ ଅଧିକ ଜାମ୍ ହେଉଛି, ତା ପାଇଁ ମଧ୍ୟ ଓଭରବ୍ରିଜ ଉପରେ ଯୋଉଠି ଏମାନେ ରେଲୱେ ନେବା କଥା କହୁଥିଲେ ମେଟ୍ରୋ, ସେଇଟା ଆଗେ ଲୋକଙ୍କ ପାଇଁ ଦରକାର।
ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
କେମିତି ଲୋକ ଓଭରବ୍ରିଜ ହେଲେ ଲୋକ ଯାତାୟାତ କରିପାରିବେ, ତାପରେ ଆମେ ମେଟ୍ରୋ ନେବା। ହୁଏତ ମେଟ୍ରୋ ତା ଉପରେ ନେଇପାରିବ, ନହେଲେ ମାଟି ତଳେ ମେଟ୍ରୋ ନେବା। ମେଟ୍ରୋ ନେବା ପାଇଁ ମେଟ୍ରୋ ବ୍ୟବସ୍ଥା ଅଛି ତଳେ, କିନ୍ତୁ ଲୋକଙ୍କ ପାଇଁ।